ଆଜିର ନଅଟି ଅନୁଚିନ୍ତା। ନମ୍ବର 1, ନାରୀ କେବେ ହେଲେ ଖେଳନା ନୁହେଁ। ସେ ତ ପରମାତ୍ମାଙ୍କ ପରେ ପୂଜନୀୟ ଅଟେ, ଯିଏ ମୃତ୍ୟୁର ଶଯ୍ୟାରେ ଯାଇ ଗୋଟିଏ ଜୀବନକୁ ଜନ୍ମ ଦିଏ। ନମ୍ବର 2, ମିଥ୍ୟା ଯେତେ ଉଚ୍ଚ ହେଉନା କାହିଁକି, ସତ୍ୟ ତୁଳନାରେ ଏହା ଛୋଟ ହୋଇଥାଏ। ନମ୍ବର 3, ତୁମର ଭବିଷ୍ୟତ ତୁମର ବର୍ତ୍ତମାନ ଉପରେ ନିର୍ଭର କରେ, ତେଣୁ ତୁମର ଲକ୍ଷ୍ୟ ଉପରେ କାମ କର। ନମ୍ବର 4, ଈର୍ଷା ଏବଂ ଘୃଣାର ନିଆଁରେ ଜଳୁଥିବା ଏହି ଦୁନିଆର ହସ ଓ ଖୁସି କେବେ ବି ସ୍ଥାୟୀ ହୋଇପାରିବ ନାହିଁ। ନମ୍ବର 5, କିଛି ଯାତ୍ରା ଜୀବନରେ ଏହିପରି ହୋଇଥାଏ, ଯେଉଁଥିରେ ପାଦ ନୁହେଁ, ହୃଦୟ ଥକିଯାଏ। ନମ୍ବର 6, ଆଜି ଛାଇକୁ ପଚାରିଲି, କାହିଁ ଚାଲୁଛୁ ମୋ ସହ? ହସିକି ସେ ବି କହିଦେଲା, ଆଉ କିଏ ଅଛି ଚାଲିବାକୁ ତୋ ସହ? ନମ୍ବର 7, ଜିତିବା ହାରିବା ନିଜର ଭାବନା ଉପରେ ନିର୍ଭର କରିଥାଏ। ନମ୍ବର 8, ନିଜ ଅନୁଭବ ଓ ଅଭିଜ୍ଞତା ହିଁ ଜଣେ ବ୍ୟକ୍ତିଙ୍କୁ ବିଭିନ୍ନ ପଥ ଦେଖାଇଥାଏ। ନମ୍ବର 9, ଜୀବନକୁ ଏତେ ସିରିୟସ୍ ନେବା ଆବଶ୍ୟକ ନାହିଁ, ଏଠାରୁ ବଞ୍ଚି କେହି ବି ଯିବେ ନାହିଁ। ତ ଦର୍ଶକ ବନ୍ଧୁ, ଆଜିର ଏଇ ନଅଟି ଅନୁଚିନ୍ତା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇ ନେବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।